ଆଜି ଆମେ ପଢ଼ିବା ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ବା ନ୍ୟୁଟ୍ରିସନ୍ ସମ୍ବନ୍ଧରେ। ଆମ ଶରୀରର ଅନ୍ତଃ ପରିବେଶର ଏବଂ ବାହ୍ୟ ପରିବେଶର ସନ୍ତୁଳନ ବଜାୟ ରଖିବା ପାଇଁ ଆମର ଜୈବ ରାସାୟନିକ ପ୍ରକ୍ରିୟା ଅନବରତ ଚାଲୁ ରହିଥାଏ। ଏହି ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ସାଧାରଣତଃ ଶକ୍ତି ଆବଶ୍ୟକ। ଆମ ଶରୀରର ଗଠନ, ବୃଦ୍ଧି ଏବଂ କ୍ଷତପୂରଣ ପାଇଁ ମଧ୍ୟ ଶରୀରରେ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ ହୋଇଥାଏ। ଏହି ଶକ୍ତି ଆହରଣ ଏବଂ ଉପାଦାନ ଗଠନ ସାଧାରଣତଃ ପୋଷଣ ପ୍ରକ୍ରିୟାରେ ହିଁ ହୋଇଥାଏ। ଏହି ପୋଷଣ ପ୍ରକ୍ରିୟା ପାଇଁ ଖାଦ୍ୟ ନିତାନ୍ତ ଜରୁରୀ ଅଟେ। ସାଧାରଣତଃ ଖାଦ୍ୟର ଦହନ ଘଟି ସେଥିରୁ ଶକ୍ତି ନିର୍ଗତ ହୁଏ, ଯେଉଁ ପ୍ରକ୍ରିୟାକୁ ଅପଚୟ ପ୍ରକ୍ରିୟା କୁହାଯାଏ, ଏବଂ ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଆମ ଶରୀର ପାଇଁ ଆବଶ୍ୟକୀୟ ବିଭିନ୍ନ ଉପାଦାନ ଗୁଡ଼ିକ ଗଠନ ହୋଇଥାଏ, ତାହାକୁ ଚୟ ପ୍ରକ୍ରିୟା କୁହାଯାଏ। ଏହି ଦୁଇ ପ୍ରକ୍ରିୟାର ମିଶ୍ରଣକୁ ସାଧାରଣତଃ ଚୟାପଚୟ ବା ମେଟାବଲିଜିମ୍ ବୋଲି କୁହାଯାଇଥାଏ। ଆମ ଶରୀର ପାଇଁ ଏହି ମେଟାବଲିଜିମ୍ ପ୍ରକ୍ରିୟା ନିତାନ୍ତ ଜରୁରୀ ଅଟେ ଏବଂ ଏହି ମେଟାବଲିଜିମ୍ ପାଇଁ ଆମର ଖାଦ୍ୟ ନିତାନ୍ତ ଜରୁରୀ ଅଟେ। ବର୍ତ୍ତମାନ ଆମେ ଜାଣିବା ଖାଦ୍ୟର ପ୍ରକାରଭେଦ ସମ୍ବନ୍ଧରେ। ସାଧାରଣତଃ ରାସାୟନିକ ଗଠନ, କାର୍ଯ୍ୟ ଏବଂ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଏବଂ ଜଳ। ବର୍ତ୍ତମାନ ଆମେ ଜାଣିବା ଶ୍ୱେତସାର ସମ୍ବନ୍ଧରେ। ସାଧାରଣତଃ ଆଳୁ, ଚିନି ଏସବୁ ଜିନିଷରୁ ଆମକୁ ମଣ୍ଡଦ ଏବଂ ପନିପରିବା ଏବଂ ଫଳରୁ ଗ୍ଲୁକୋଜ୍ ଏବଂ ଆଖୁ ଭଳି ଜିନିଷରୁ ସୁକ୍ରୋଜ୍ ନାମକ ଶ୍ୱେତସାରରୁ ଆମ ଶରୀରକୁ ସହଜରେ ଶକ୍ତି ମିଳିଥାଏ। ସାଧାରଣତଃ ଗ୍ଲୁକୋଜ୍ ଆମ ଶରୀରକୁ ଅଧିକ ପରିମାଣରେ ଶକ୍ତି ପ୍ରଦାନ କରିଥାଏ। କୋଷୀୟ ଶୋଷଣ ମାଧ୍ୟମରେ ଏହି ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ପୁଷ୍ଟିସାର ସମ୍ବନ୍ଧରେ। ଶରୀରର ବୃଦ୍ଧି, ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ ସାଧାରଣତଃ ପୁଷ୍ଟିସାର ବା ପ୍ରୋଟିନ୍ ଆବଶ୍ୟକ ହୋଇଥାଏ। ଏହି ପ୍ରୋଟିନ୍ ବା ପୁଷ୍ଟିସାର ଆମିନୋ ଏସିଡ୍ ଶୃଙ୍ଖଳ ଗୁଡ଼ିକ ଦ୍ୱାରା ଗଠିତ ହୋଇଛି। ଏହି ଆମିନୋ ଏସିଡ୍ ଶୃଙ୍ଖଳ ଦ୍ୱାରା ଗଠିତ ପ୍ରୋଟିନ୍ ସାଧାରଣତଃ ଆମକୁ ମାଛ, ମାଂସ, ଅଣ୍ଡା ଏବଂ ସୋୟାବିନ୍ ଇତ୍ୟାଦି ଖାଦ୍ୟରୁ ମିଳିଥାଏ। ବର୍ତ୍ତମାନ ଆମେ ଜାଣିବା ସ୍ନେହସାର ସମ୍ବନ୍ଧରେ। ଏହି ସ୍ନେହସାର ଆମ ଶରୀରରେ ଚର୍ବି ରୂପରେ କାର୍ଯ୍ୟ କରିଥାଏ। ଆମ ଶରୀରର ଚର୍ମ ତଳେ ଏହି ଚର୍ବିର ଆସ୍ତରଣ ରହିଥିବାରୁ ଏହା ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମ ଶରୀରରେ ଚର୍ବି ରୂପରେ ରହିଥିବା ସ୍ନେହସାର ଆବଶ୍ୟକ ସମୟରେ ଜାରଣ ଘଟି ଏଥିରୁ ଶକ୍ତି ନିର୍ଗତ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଜୀବସାର ସମ୍ବନ୍ଧରେ। ଆମ ଶରୀରରେ ଥିବା ଭିଟାମିନ୍ ଏବଂ ଜୀବସାର ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ସମୟରେ ଏହି ଏନ୍ଜାଇମ୍ ଗୁଡ଼ିକର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଥାଏ ଏବଂ ଏହି ଭିଟାମିନ୍ ଦ୍ୱାରା ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମିଳିଥାଏ, ଯାହାଫଳରେ ଆମ ଶରୀର ବିଭିନ୍ନ ରୋଗରୁ ବଞ୍ଚି ରହିଥାଏ। ସାଧାରଣତଃ ଏହି ଭିଟାମିନ୍ ଆମକୁ ଶାଗ, ପନିପରିବା ଏବଂ ବିଭିନ୍ନ ଫଳମୂଳରୁ ମଧ୍ୟ ମିଳିଥାଏ। ବର୍ତ୍ତମାନ ଆମେ ଜାଣିବା ଧାତୁସାର ସମ୍ବନ୍ଧରେ। ସାଧାରଣତଃ ଆମ ରକ୍ତରେ ଥିବା ଲୋହିତ ରକ୍ତ କଣିକା ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଆମ ଶରୀରର ସନ୍ତୁଳନ ବଜାୟ ରଖିବା ପାଇଁ କ୍ୟାଲସିୟମ, ପୋଟାସିୟମ ଭଳି ମିନେରାଲ ଗୁଡ଼ିକ ଆବଶ୍ୟକ ହୋଇଥାଏ। ଆମ ଶରୀରର ହାଡ଼କୁ ମଜବୁତ ରଖିବା ପାଇଁ କ୍ୟାଲସିୟମ ଏକ ନିତାନ୍ତ ଅପରିହାର୍ଯ୍ୟ ଅଟେ। ଆମ ଶରୀର ସାଧାରଣତଃ 70 ଭାଗ ଜଳରେ ଗଠିତ ହୋଇଛି। ଆମର କୋଷରେ ଥିବା କୋଷରସରେ ପ୍ରାୟ 70ରୁ 90 ଭାଗ ଜଳ ରହିଛି, କିନ୍ତୁ ଏହି ଜଳ ସାଧାରଣତଃ ଝାଳ, ପରିସ୍ରା ମାଧ୍ୟମ ଦେଇ ନିଷ୍କାସିତ ହୋଇଥାଏ। ତେଣୁ ଆମକୁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ ଏବଂ ଆମ ଶରୀର ପାଇଁ ଜଳ ଏକ ନିତାନ୍ତ ଅପରିହାର୍ଯ୍ୟ ଖାଦ୍ୟ ଅଟେ। ପୋଷଣକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କହିଲେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ଏବଂ ସେମାନଙ୍କର ପୋଷଣ ପ୍ରକ୍ରିୟାକୁ ସ୍ୱଭୋଜୀ ପୋଷଣ କୁହାଯାଏ। ସାଧାରଣତଃ ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳମାନଙ୍କ କ୍ଷେତ୍ରରେ ପତ୍ରହରିତ ବା ହରିତ ଲବକ ବା କ୍ଲୋରୋଫିଲ୍ ନାମକ ବର୍ଣ୍ଣକଣା ରହିଥିବାରୁ ତାହା ସୂର୍ଯ୍ୟଙ୍କଠାରୁ ଆଲୋକ ଶକ୍ତି ଗ୍ରହଣ କରି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଏବଂ ଜଳର ସଂଯୋଗ ଘଟାଇ ସେଥିରୁ ଗ୍ଲୁକୋଜ୍ ନାମକ ଶ୍ୱେତସାର ତିଆରି କରିଥାଏ ଏବଂ ଏହା ସେଥିରେ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ସେହିପରି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ ମଧ୍ୟ ରାସାୟନିକ ପ୍ରକ୍ରିୟାରେ ରସାୟନକୁ ଗ୍ରହଣ କରି ସେମାନଙ୍କର ଜୀବନ ଧାରଣ କରିଥାନ୍ତି। ସେମାନଙ୍କୁ ସାଧାରଣତଃ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ବୋଲି ମଧ୍ୟ କୁହାଯାଇଥାଏ। ବର୍ତ୍ତମାନ ଆମେ ଜାଣିବା ପରଭୋଜୀ ପୋଷଣ ସମ୍ବନ୍ଧରେ। ସାଧାରଣତଃ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦମାନଙ୍କ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରି ରହିଥାନ୍ତି, ସେଇମାନଙ୍କୁ ପରଭୋଜୀ କୁହାଯାଏ ଏବଂ ସେମାନଙ୍କର ପୋଷଣକୁ ସାଧାରଣତଃ ପରଭୋଜୀୟ ପୋଷଣ କୁହାଯାଏ। ଏହି ପରଭୋଜୀୟ ପୋଷଣକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ସହଜୀବୀୟ ପୋଷଣ ଏବଂ ପରଜୀବୀୟ ପୋଷଣ। ବର୍ତ୍ତମାନ ଆମେ ଜାଣିବା ପ୍ରାଣୀ ସମ ପୋଷଣ ସମ୍ବନ୍ଧରେ। ସାଧାରଣତଃ ଯେଉଁ ଜୀବମାନେ ପରଜୀବୀୟ ଜୀବମାନଙ୍କୁ ଛାଡ଼ିଦେଇ ଯେଉଁ ଜୀବମାନେ ସାଧାରଣତଃ ଅନ୍ୟ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଗ୍ରହଣ କରି ସେମାନଙ୍କର ଜୀବନ ଧାରଣ କରିଥାନ୍ତି, ତାହାକୁ ପ୍ରାଣୀ ସମପୋଷଣ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ସମ୍ବନ୍ଧରେ।
ଏହି ପୋଷଣରେ ସାଧାରଣତଃ ଜୀବମାନେ ମୃତ ଜୀବ କିମ୍ବା ପଚାସଢ଼ା ଉଦ୍ଭିଦମାନଙ୍କର ଶରୀରକୁ ଉପରେ ସେମାନଙ୍କର ପାଚକ ରସ କ୍ଷରଣ କରି ତାହାକୁ ସରଳୀକୃତ ଖାଦ୍ୟରେ ପରିଣତ କରିଥାନ୍ତି ଏବଂ ସେ ତାହାକୁ ସେମାନଙ୍କର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସାଧାରଣତଃ ବ୍ୟାକ୍ଟେରିଆ, କବକ, ଛତୁ, ଇଷ୍ଟ ଇତ୍ୟାଦି ଏହି ପ୍ରକାର ପୋଷଣର ଅନ୍ତର୍ଭୁକ୍ତ। ଏମାନଙ୍କୁ ମୃତୋପଜୀବୀୟ ପ୍ରାଣୀ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ଜାଣିବା ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍ ସମ୍ବନ୍ଧରେ। କେତେକ ଜୀବ ଅନ୍ୟ କୌଣସି ଉଦ୍ଭିଦ କିମ୍ବା ପ୍ରାଣୀର ଅନ୍ତଃପରିବେଶରେ କିମ୍ବା ବାହ୍ୟ ପରିବେଶରେ ରହି ସେମାନଙ୍କର ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ସେମାନଙ୍କର ଜୀବନ ଧାରଣ କରିଥାନ୍ତି। ଯେଉଁମାନେ ପ୍ରାଣୀ କିମ୍ବା ଉଦ୍ଭିଦର ଅନ୍ତଃପରିବେଶରେ ରହିଥାନ୍ତି, ସେମାନଙ୍କୁ ଅନ୍ତଃପରଜୀବୀ ଏବଂ ଯେଉଁମାନେ ବାହ୍ୟ ପରିବେଶରେ ରହିଥାନ୍ତି, ସେମାନଙ୍କୁ ବାହ୍ୟ ପରଜୀବୀ ବୋଲି କୁହାଯାଇଥାଏ। ସାଧାରଣତଃ ଉକୁଣି, ନିର୍ମୂଳୀଲତା, ମୂଲାଙ୍ଗ ଇତ୍ୟାଦି ଏହି ପ୍ରକାର ପୋଷଣର ଅନ୍ତର୍ଗତ। ବର୍ତ୍ତମାନ ଆମେ ଜାଣିବା ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ ସମ୍ବନ୍ଧରେ। ଏହି କ୍ଷେତ୍ରରେ ସାଧାରଣତଃ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ, ପ୍ରାଣୀ କିମ୍ବା ଅଣୁଜୀବ ପରସ୍ପରର କ୍ଷତି ନ କରି ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ ଏବଂ ପରସ୍ପର ସହିତ ମିଳିମିଶି ସେମାନଙ୍କର ଜୀବନ ଧାରଣ ହୋଇଥାଏ। ଏହି ପ୍ରକାରର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ, ଆମ ଅନ୍ତ୍ରନଳୀରେ ଥିବା ଇଶ୍ଚେରିଚିଆ କୋଲାଇ ବା ଇ କୋଲାଇ ଆମ ଶରୀରକୁ ସାଇନୋକୋବାଲାମିନ୍ ନାମକ ଭିଟାମିନ୍ ଦେଇଥାଏ ଏବଂ ଆମ ଶରୀରର ଅନ୍ତ୍ରନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ଜୀବନ ଧାରଣ କରିଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ବନ୍ଧରେ। ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦମାନେ ସେମାନଙ୍କର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି। ରବର୍ଟ ହିଲ୍ ନାମକ ଜଣେ ବୈଜ୍ଞାନିକ 1937 ମସିହାରେ ପରୀକ୍ଷା କରି ଦେଖିଥିଲେ ଯେ ଗୋଟିଏ ଶର୍କରା ଅଣୁ ଗଠନ ପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ ଏବଂ 12ଟି ଜଳ ଅଣୁର ରାସାୟନିକ ସଂଯୋଗ ଘଟିଥାଏ। ଏହି ରାସାୟନିକ ସଂଯୋଗ ଫଳରେ ଗୋଟିଏ ଶର୍କରା ଅଣୁ ସହିତ ଜଳ ଏବଂ ଅକ୍ସିଜେନ୍ ମଧ୍ୟ ନିର୍ଗତ ହୋଇଥାଏ। 1905 ମସିହାରେ ବୈଜ୍ଞାନିକ ବ୍ଲାକମ୍ୟାନ୍ ଏହି ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯଥା ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ଏହି ଦୁଇ ପ୍ରକ୍ରିୟା ପତ୍ରର ହରିତ ଲବକରେ ସଂଗଠିତ ହୋଇଥାଏ। ହରିତ ଲବକରେ ଚେପ୍ଟା ଟଙ୍କା ଆକୃତିର କିଛି ଥାକ ରହିଥାଏ। ଏହି ଚେପ୍ଟା ଆକୃତିର ଦେଖାଯାଉଥିବା ଅଂଶଗୁଡ଼ିକୁ ସାଧାରଣତଃ ଥାଇଲାକଏଡ଼୍ କୁହାଯାଏ ଏବଂ ଏହି ଥାଇଲାକଏଡ଼ର ଥାକଗୁଡ଼ିକୁ ଗ୍ରାନା ବୋଲି କୁହାଯାଇଥାଏ। ହରିତ ଲବକରେ ଜେଲ୍ ପରି ଦ୍ରବଗୁଡ଼ିକ ରହିଥାଏ, ଯାହାକୁ ଷ୍ଟ୍ରୋମା ବୋଲି କୁହାଯାଇଥାଏ। ସାଧାରଣତଃ ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ରେ ଏବଂ ଅନ୍ଧକାର ପ୍ରକ୍ରିୟା ଏହି ଷ୍ଟ୍ରୋମାରେ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଆଲୋକ ପ୍ରକ୍ରିୟା ସମ୍ବନ୍ଧରେ। ଏହି ପ୍ରକ୍ରିୟାରେ ଉଦ୍ଭିଦରେ ଥିବା କ୍ଲୋରୋଫିଲ୍ ବର୍ଣ୍ଣକଣା ସାଧାରଣତଃ ସୂର୍ଯ୍ୟଙ୍କଠାରୁ ଆଲୋକ ଗ୍ରହଣ କରି ଉତ୍ତେଜିତ ଅବସ୍ଥାକୁ ଆସିଥାଏ ଏବଂ ଏହି ଉତ୍ତେଜିତ ଅବସ୍ଥାରେ ଏଥିରୁ ଏକ ହାଇଡ୍ରୋଜେନ୍ ଅଣୁ ବାହାରି ଆସିଥାଏ। ଏହି ହାଇଡ୍ରୋଜେନ୍ ଅଣୁ ଥାଇଲାକଏଡ଼ର ବିଭିନ୍ନ ଥାକ ଦେଇ ପ୍ରବାହିତ ହୋଇଥାଏ। ଏହା ଥାଇଲାକଏଡ଼ର ଥାକ ଦେଇ ପ୍ରବାହିତ ହେବା ବେଳେ NADP+ ନାମକ ନିମ୍ନ ଶକ୍ତି ସମ୍ପନ୍ନ କଣାକୁ ଉଚ୍ଚ ଶକ୍ତି ସମ୍ପନ୍ନ NADPHରେ ପରିଣତ କରିଥାଏ ଏବଂ ଏହି ହାଇଡ୍ରୋଜେନ୍ ପୁନଶ୍ଚ ଥାଇଲାକଏଡ଼ରୁ ବାହାରିବା ସମୟରେ ସେଥିରେ ଥିବା ADP ନାମକ ନିମ୍ନ ଶକ୍ତି ସମ୍ପନ୍ନ କଣାକୁ ATP ନାମକ ଉଚ୍ଚ ଶକ୍ତି ସମ୍ପନ୍ନ ଶକ୍ତିରେ ପରିଣତ କରିଥାଏ। ଏହି ଆଲୋକ ପ୍ରକ୍ରିୟାରେ NADPH ଏବଂ ATP ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। ଏହି ଆଲୋକ ଶ୍ଳେଷଣ ଶକ୍ତି ସାଧାରଣତଃ ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର ହୋଇଥାଏ। ଅନ୍ଧକାର ପ୍ରକ୍ରିୟାରେ ଏହା କାର୍ବନ ଡାଇଅକ୍ସାଇଡ୍ ସହିତ ମିଶି ଗ୍ଲୁକୋଜ ଅଣୁ ଗଠନ କରିଥାଏ ଏବଂ ଅନ୍ଧକାର ପ୍ରକ୍ରିୟା ପରେ ଏହି ଉଚ୍ଚ ଶକ୍ତି ସମ୍ପନ୍ନ NADPH ଏବଂ ATP ପୁନଶ୍ଚ ସେମାନଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିଥାନ୍ତି, ଯଥା NADP+ ଏବଂ ADP ଗଠନ କରିଥାନ୍ତି। ଆଲୋକ ପ୍ରକ୍ରିୟାରେ ବିଜାରିତ ଏହି ଇଲେକ୍ଟ୍ରନଟି ତାହାର ସ୍ଥିର ଅବସ୍ଥାକୁ ଆସିବା ପାଇଁ ଏକ ଜଳ ଅଣୁର ବିଘଟନ ଘଟି ସେଥିରୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଅଣୁ ନିର୍ଗତ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଅନ୍ଧକାର ପ୍ରକ୍ରିୟା ସମ୍ବନ୍ଧରେ। ଏହି ଅନ୍ଧକାର ପ୍ରକ୍ରିୟା ସାଧାରଣତଃ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ହୋଇଥାଏ, କାହିଁକିନା ଆଲୋକ ପ୍ରକ୍ରିୟାରୁ ନିର୍ଗତ ଆଲୋକ ଶ୍ଳେଷଣ ଶକ୍ତିକୁ ବ୍ୟବହାର କରି ଏହା କାର୍ବନ ଡାଇଅକ୍ସାଇଡ୍ ସହିତ ରାସାୟନିକ ସଂଯୋଗ କରିଥାଏ ଏବଂ ଗ୍ଲୁକୋଜ ଅଣୁ ଗଠନ କରିଥାଏ। ଏଥିପାଇଁ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଭାଗ ନେଇଥାନ୍ତି, କିନ୍ତୁ ଏଥିରେ ଭାଗ ନେଇଥିବା ମୁଖ୍ୟ ଏନ୍ଜାଇମ୍ ହେଉଛି ରୁବିସ୍କୋ। ଏହାକୁ ମେଲଭିନ୍ କେଲଭିନ୍ ନାମକ ସାଇଣ୍ଟିଷ୍ଟ ବାହାର କରିଥିବାରୁ ତାଙ୍କର ନାମାନୁସାରେ ଏହି ଚକ୍ରକୁ କେଲଭିନ୍ ଚକ୍ର ବୋଲି ମଧ୍ୟ କୁହାଯାଇଥାଏ। ମରୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଏହି କେସ୍ଟି ଓଲଟା, କାରଣ ସେମାନଙ୍କର ଜଳ ସଂରକ୍ଷଣ ପାଇଁ ସେମାନେ ଦିନବେଳା ଷ୍ଟୋମାଟା ଖୋଲନ୍ତି ନାହିଁ। ସେମାନଙ୍କର ଷ୍ଟୋମାଟା ବନ୍ଦ ଥିବାରୁ ସେମାନେ ସାଧାରଣତଃ କାର୍ବନ ଡାଇଅକ୍ସାଇଡ୍କୁ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ସେମାନେ ରାତିବେଳା ଷ୍ଟୋମାଟା ଖୋଲି କାର୍ବନ ଡାଇଅକ୍ସାଇଡ୍କୁ ଗ୍ରହଣ କରି ସଂରକ୍ଷଣ କରି ରଖିଥାନ୍ତି ଏବଂ ଦିନବେଳା ଆଲୋକ ପ୍ରକ୍ରିୟା ପରେ ସେମାନେ ଗ୍ଲୁକୋଜ ଅଣୁ ଗଠନ କରିଥାନ୍ତି। ସାଧାରଣତଃ କେଲଭିନ୍ ଚକ୍ରରେ 6ଟି RuBP ଅଣୁ ଏବଂ 6ଟି କାର୍ବନ ଡାଇଅକ୍ସାଇଡ୍ ଅଣୁ ମିଶି 12ଟି PGA ଅଣୁ ଗଠିତ ହୋଇଥାଏ। ଏହି 12ଟି PGA ଅଣୁରୁ 2ଟି PGA ଅଣୁ ସାଧାରଣତଃ ଗ୍ଲୁକୋଜ ଗଠନ କରିଥାନ୍ତି ଏବଂ 10ଟି PGA ଅଣୁର ପୁନଃଚକ୍ରଣ ଘଟି RuBP ଗଠନ ହୋଇଥାଏ। ଏହାଦ୍ୱାରା ଅନ୍ଧକାର ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ମଣିଷର ପାକତନ୍ତ୍ର ସମ୍ବନ୍ଧରେ। ମଣିଷର ପାକନଳୀ ସାଧାରଣତଃ ମୁଖରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ଏହାର ଲମ୍ବ ପ୍ରାୟ 6ରୁ 9 ମିଟର।
ମଣିଷର ପାକନଳୀର ବିଭିନ୍ନ ଅଂଶଗୁଡ଼ିକ ହେଉଛନ୍ତି ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର, ମଳଦ୍ୱାର ଏବଂ ମଳାଶୟ। ପାକସ୍ଥଳୀର ବିଭିନ୍ନ ଅଂଶରେ ଥିବା ଅନୁଦୈର୍ଘ୍ୟ ପେଶୀ ଏବଂ ଚକ୍ରାକୃତି ପେଶୀର ସଂକୋଚନ ଏବଂ ପ୍ରସାରଣ ଫଳରେ ସାଧାରଣତଃ ଖାଦ୍ୟ ପାକସ୍ଥଳୀକୁ ଯାଇଥାଏ। ପାକସ୍ଥଳୀରେ ହଜମ ହୋଇ ଏହା ସାଧାରଣତଃ ମଳଦ୍ୱାର ବାଟେ ନିର୍ଗତ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ପାଟି ଏବଂ ମୁଖଗହ୍ୱର ସମ୍ବନ୍ଧରେ। ସାଧାରଣତଃ ପାଟିର ଉପର ଓ ତଳ ପାର୍ଶ୍ୱରେ ଓଠ ରହିଛି। ପାଟିର ଭିତରକୁ ସାଧାରଣତଃ ଦୁଇଟି ମାଢ଼ିରେ 16 16ଟି କରି 32ଟି ଦାନ୍ତ ରହିଛି। ଆମର ପ୍ରତି ମାଢ଼ିରେ ଥିବା ଏହି 16ଟି ଦାନ୍ତ ସାଧାରଣତଃ ଚାରି ଭାଗରେ ବିଭକ୍ତ, ଯଥା ଇନସିଜର, କାନାଇନ୍, ପ୍ରିମୋଲାର ଏବଂ ମୋଲାର, ଯଥା କର୍ତ୍ତନ, ଶ୍ୱାନ, ଚର୍ବଣ ଏବଂ ପେଷଣ ଦନ୍ତ। ଦାନ୍ତ ପରେ ରହିଛି ଆମ ପାଟି ମଧ୍ୟରେ ଜିଭ। ଏହି ଜିଭ ସାଧାରଣତଃ ଖାଦ୍ୟକୁ ମଣ୍ଡଦରେ ପରିଣତ କରିବାରେ ସାହାଯ୍ୟ କରିଥାଏ ଏବଂ ଜିଭକୁ ସାଧାରଣତଃ ୟୁନିଭର୍ସାଲ ଟୁଥବ୍ରଶ୍ ବୋଲି କୁହାଯାଇଥାଏ ଏବଂ ଜିଭ ଆମକୁ କଥା କହିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଆମେ ଯିବା ଆମ ମୁଖ ଗହ୍ୱରରେ ଥିବା ଗାଲ ଅଂଶକୁ। ଗାଲରେ ସାଧାରଣତଃ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଥାଏ। ଆମର ଲାଳ ଗ୍ରନ୍ଥିରୁ କ୍ଷରିତ ଟାଇଲିନ୍ ନାମକ ଏନ୍ଜାଇମ୍ ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଏହି ଟାଇଲିନ୍ ନାମକ ଏନ୍ଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିଥାଏ। ବର୍ତ୍ତମାନ ଆମେ ଜାଣିବା ଗ୍ରସନୀ ଏବଂ ଗ୍ରାସନଳୀ ସମ୍ବନ୍ଧରେ। ଏହି ଗ୍ରସନୀ ସାଧାରଣତଃ ପାଟିର ପଛକୁ ରହିଥାଏ। ଏହା ବାଟ ଦେଇ ଖାଦ୍ୟ ଆମ ପାକସ୍ଥଳୀ ମଧ୍ୟକୁ ଯାଇଥାଏ। ଏହାର ପାଖରେ ରହିଛି ଶ୍ୱାସନଳୀ। ସାଧାରଣତଃ ଖାଦ୍ୟ ଗ୍ରହଣ ସମୟରେ ଏହି ଶ୍ୱାସନଳୀ ଅଧିଜିହ୍ୱା ବା ଏପିଗ୍ଲଟିସ୍ ନାମକ ଆବରଣ ଦ୍ୱାରା କଭର ହୋଇଯାଇଥାଏ, ଯାହାଫଳରେ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଗ୍ରସନୀରୁ ସାଧାରଣତଃ ଖାଦ୍ୟ ଗ୍ରାସନଳୀ ମଧ୍ୟକୁ ପ୍ରବେଶ କରିଥାଏ। ଆମ ଶରୀରରେ ଗ୍ରାସନଳୀର ଲମ୍ବ ପ୍ରାୟ 22ରୁ 25 ସେଣ୍ଟିମିଟର ଏବଂ ଗ୍ରାସନଳୀରେ ଖାଦ୍ୟର କୌଣସି ପ୍ରକାର ବିଶେଷ ପରିବର୍ତ୍ତନ ହୋଇନଥାଏ। ବର୍ତ୍ତମାନ ଆମେ ଜାଣିବା ପାକସ୍ଥଳୀ ସମ୍ବନ୍ଧରେ। ସାଧାରଣତଃ ଉଦର ଗହ୍ୱରର ବାମ ପଟରେ ପାକସ୍ଥଳୀ ରହିଛି। ଏହି ପାକସ୍ଥଳୀର ଉପରିଭାଗକୁ ସାଧାରଣତଃ କାର୍ଡ଼ିଆକ୍ ଷ୍ଟୋମାକ୍, କାରଣ ଏହା ଆମର ହୃଦୟର ପାଖରେ ରହିଥାଏ ଏବଂ ଏହାର ତଳ ପାର୍ଶ୍ୱକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଇଥାଏ। ଏହି ପାଇଲୋରିକ୍ ଷ୍ଟୋମାକ୍ ପାଖରେ ଏକ ପାଇଲୋରିକ୍ ସ୍ପିଙ୍କ୍ଟର ନାମକ ଆବରଣ ରହିଛି। ଏହି ପାଇଲୋରିକ୍ ସ୍ପିଙ୍କ୍ଟରର ସଂକୋଚନ ଏବଂ ପ୍ରସାରଣ ଫଳରେ ଖାଦ୍ୟ ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରିଥାଏ। ପାକସ୍ଥଳୀରେ ବିଭିନ୍ନ ପାକଗ୍ରନ୍ଥି ମଧ୍ୟ ରହିଛି, ଯେଉଁଥିରେ ପାଚକ ରସ ଏବଂ ଲବଣାମ୍ଳ ମଧ୍ୟ କ୍ଷରଣ ହୋଇଥାଏ। ଏହି ପାଚକ ରସ ସାଧାରଣତଃ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପେପ୍ଟୋସ୍ ଏବଂ ପେପ୍ଟୋନରେ ପରିଣତ କରିଥାଏ ଏବଂ ଆମ ଶରୀରରେ ଥିବା ଲବଣାମ୍ଳ ସାଧାରଣତଃ ବ୍ୟାକ୍ଟେରିଆମାନଙ୍କୁ ମାରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ଜାଣିବା କ୍ଷୁଦ୍ରାନ୍ତ୍ର ଏବଂ ବୃହତନ୍ତ୍ର ସମ୍ବନ୍ଧରେ। ପାକସ୍ଥଳୀରୁ ଖାଦ୍ୟ ସାଧାରଣତଃ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଏହି ଗ୍ରହଣୀରେ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଏବଂ ଯକୃତରୁ କ୍ଷରିତ ପିତ୍ତରସ ଖାଦ୍ୟ ସହିତ ମିଶିଥାଏ ଏବଂ ଏଠାରୁ ଖାଦ୍ୟ କ୍ଷୁଦ୍ରାନ୍ତ୍ରର ପରବର୍ତ୍ତୀ ଅଂଶ ଜେଜୁନମ୍ ଏବଂ ଇଲିୟମ୍ ମଧ୍ୟକୁ ପ୍ରବେଶ କରିଥାଏ। ଏଠାରେ ଆମର ହଜମ କ୍ରିୟା ସମ୍ପୂର୍ଣ୍ଣ ରୂପେ ସମ୍ପାଦିତ ହୋଇଥାଏ। ହଜମ କ୍ରିୟା ସମ୍ପାଦିତ ହେଲା ପରେ ସରଳୀକୃତ ଖାଦ୍ୟ ଭିଲି ବା ଅନ୍ତ୍ର ଅଗ୍ର ମାଧ୍ୟମରେ ଶୋଷିତ ହୋଇଥାଏ ଏବଂ ଆମର ଯକୃତ ମଧ୍ୟକୁ ଯାଇଥାଏ। ଯକୃତରୁ ଏହି ସରଳୀକୃତ ଖାଦ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ଯକୃତରୁ ଖାଦ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ଏହାପରେ ଖାଦ୍ୟ ଅବଶେଷ ବୃହତନ୍ତ୍ର ମଧ୍ୟକୁ ପ୍ରବେଶ କରିଥାଏ। ବୃହତନ୍ତ୍ର ମଧ୍ୟରେ ଏଥିରୁ ଜଳ ଏବଂ କିଛି ପରିମାଣର ଖାଦ୍ୟାଂଶ ପୁନଃ ଶୋଷିତ ହୋଇଥାଏ ଏବଂ ବଳିଯାଇଥିବା ଖାଦ୍ୟ ଅବଶେଷ ପ୍ରବେଶ କରିଥାଏ ମଳାଶୟ ମଧ୍ୟକୁ ଏବଂ ମଳାଶୟରୁ ପୁନଃସରଣ ପ୍ରକ୍ରିୟା ମାଧ୍ୟମରେ ଏହା ମଳଦ୍ୱାର ଦେଇ ନିଷ୍କାସିତ ହୋଇଥାଏ।